ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜ୍ଞାପନ କରୁଅଛି। ବର୍ତ୍ତମାନ ଖ୍ରୀଷ୍ଟମାସ ସମୟ ଆସିଯାଇଅଛି। ଏହାକୁ ପାଳନ କରିବା ପାଇଁ ଅନେକ ବ୍ୟସ୍ତ ବିବ୍ରତ ଅଟନ୍ତି। ତତ୍ସମ୍ବନ୍ଧୀୟ ବାକ୍ୟ କହିବା ପାଇଁ ମୁଁ ଇଚ୍ଛା ପ୍ରକାଶ କରୁଅଛି। ଯୀଶୁ ଯେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ, ବର୍ତ୍ତମାନ ମୁଁ ସେଠାରେ, ବେଥଲିହିମରେ। ଏହା ଅନେକ ବର୍ଷ ପୂର୍ବରୁ ଗୋଟିଏ ଛୋଟିଆ ଗ୍ରାମ, 2000 ବର୍ଷ ପୂର୍ବରୁ ଛୋଟିଆ ଗ୍ରାମ ଥିଲା। ସେହି ଗ୍ରାମରୁ ହିଁ ମୁଁ ପ୍ରଚାର କରୁଅଛି। ଆପଣମାନେ ଜାଣନ୍ତି, ସେଦିନ ଯେପରି ସ୍ୱର୍ଗଦୂତ ଆସିଲେ, ପୁଣି ମେଷପାଳକମାନଙ୍କ ଠାରେ ପ୍ରଚାର କଲେ। ସ୍ୱର୍ଗଦୂତ ସେମାନଙ୍କ ନିକଟକୁ ଆସିଲେ, ପୁଣି ସେମାନଙ୍କୁ ସୁସମାଚାର ପ୍ରଚାର କଲେ। ସେଦିନ ଯେପରି ଖଜୁର ବୃକ୍ଷ ମଧ୍ୟରେ ଥିଲେ, ଆଜି ମୁଁ ମଧ୍ୟ ସେହି ସ୍ଥାନରେ ହିଁ ପ୍ରଚାର କରିବାର ଅନନ୍ୟ ସୁଯୋଗ ଲାଭ କରିପାରିଅଛି। ଏହି ସ୍ଥାନ ଏତେ ବିଶେଷ ହେବାର ଅର୍ଥ ହେଉଛି, ଏହାକୁ ରୋଟିର ଘର କହନ୍ତି। ବେଥଲେହିମର ଅର୍ଥ ରୋଟିର ଘର। ଦାଉଦ ରାଜାଙ୍କ ଜନ୍ମ ଏହି ସ୍ଥାନରେ ହିଁ ହୋଇଥିଲା। ଯେପରି ବାଇବଲ ଆପଣମାନେ ଦେଖନ୍ତି, ନୟମୀ ଓ ରୁତ, ନୟମୀ ଏହି ସ୍ଥାନକୁ ଆସି ହିଁ ବସବାସ କରିଲେ। ଆଜି ମୁଁ ସେହି ସ୍ଥାନରୁ ପ୍ରଚାର କରୁଥିବାରୁ ବିଶେଷ ଆନନ୍ଦିତ। ଆଜି ଏହି ଚିନ୍ତା ନେଇ ଆପଣମାନେ ବାକ୍ୟ ଶୁଣିବା ହୁଅନ୍ତୁ। ଆଜି ମୋ ଜୀବନରେ ପରମେଶ୍ୱର ନିତାନ୍ତ ଆଶ୍ଚର୍ଯ୍ୟ କର୍ମ ନିତାନ୍ତ କରିବେ। ମୋହର ଜୀବନରେ, ମୋ ପୁଅ ଝିଅମାନଙ୍କ ଜୀବନରେ, ପରିବାରର ସମସ୍ତ ସଦସ୍ୟଙ୍କ ଜୀବନରେ ପରମେଶ୍ୱର ଆଜି ଅଦ୍ଭୁତ କାର୍ଯ୍ୟ କରିବାକୁ ଯାଉଛନ୍ତି। ଏହି ଚିନ୍ତାରେ ଆପଣମାନେ ବାକ୍ୟ ଶୁଣିବା ହେଉଥାନ୍ତୁ। ଆପଣମାନଙ୍କ ପାଇଁ ହିଁ ଏହି ବାକ୍ୟ, ଯିଶାଇୟ ତହିଁର 9 ଅଧ୍ୟାୟର 6 ପଦ। କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ତାହାଙ୍କର ନାମ ଆଶ୍ଚର୍ଯ୍ୟ, ତାହାଙ୍କ ନାମ ମନ୍ତ୍ରୀ, ପୁଣି ଆଶ୍ଚର୍ଯ୍ୟ ଅଟେ। ସେଇ ପ୍ରଭୁ ଯୀଶୁ ଆଜି ଆପଣଙ୍କ ନିମନ୍ତେ କଥା ହେବାକୁ ଯାଉଛନ୍ତି। ମୋହର ପୁଅ, ମୋହର ଝିଅ, ମୁଁ ଆଶ୍ଚର୍ଯ୍ୟ କ୍ରିୟାକାରୀ ଅଟେ। ଆଜି ପରମେଶ୍ୱର ଆପଣଙ୍କୁ ପଚାରିବା ପାଇଁ ଚାହାନ୍ତି, ତୁମ୍ଭେ କ'ଣ ଚାହୁଁଅଛ? ଗୋଟିଏ ଅଦ୍ଭୁତ କାର୍ଯ୍ୟର ଅପେକ୍ଷାରେ ଅଛନ୍ତି ନା? ପ୍ରଭୁ ଯୀଶୁ ତାଙ୍କ ସେବା କାର୍ଯ୍ୟ ଜୀବନରେ ଅନେକ ପ୍ରକାରର ଆଶ୍ଚର୍ଯ୍ୟ କର୍ମ କରିବାର ଆମ୍ଭେମାନେ ଦେଖିବାକୁ ପାଉ। ସେ ଜଳକୁ ଦ୍ରାକ୍ଷାରସ କରିଥିଲେ, ଅନ୍ଧମାନଙ୍କୁ ଚକ୍ଷୁ ଦେଇଥିଲେ, ମଢ଼ାମାନଙ୍କୁ ସେ ଉଠାଇଥିଲେ, ଖଞ୍ଜମାନଙ୍କୁ ଚଲାଇଲେ। କେତେ ଆଶ୍ଚର୍ଯ୍ୟ କର୍ମ କରିଲେ। ପୁଣି ପାଞ୍ଚଟି ରୋଟି ଦୁଇଟି ମାଛରେ ହଜାର ହଜାର ଲୋକମାନଙ୍କୁ ସେ ଖୁଆଇଲେ। ଏହିପରି ଆଶ୍ଚର୍ଯ୍ୟ କର୍ମ ଈଶ୍ୱର ପ୍ରଭୁ ଯୀଶୁ ଆମ୍ଭମାନଙ୍କ ଜୀବନରେ କରିହେବାର ଆମ୍ଭେମାନେ ଦେଖିବାକୁ ପାଉ। ଆପଣଙ୍କ ଜୀବନରେ କେଉଁ ବିଷୟରେ ଆଶ୍ଚର୍ଯ୍ୟ କର୍ମ ଦରକାର? ପ୍ରଭୁ ଯୀଶୁ ଆଜି ଆପଣମାନଙ୍କ ଜୀବନରେ ସେହି ଆଶ୍ଚର୍ଯ୍ୟ କର୍ମ ନିତାନ୍ତ କରିବେ। ଆପଣଙ୍କ ହୃଦୟରେ ବୋଝ ଅଛି, ଦୁଃଖ ଅଛି, ଆପଣ ଋଣରେ ଦବି ପଡ଼ିଯାଉଛନ୍ତି, ଏହାଠାରୁ ରକ୍ଷା କରିବା ପାଇଁ ସେ ଆସିଥିଲେ। ଆପଣମାନଙ୍କ ଜୀବନକୁ ସେ ଆଶୀର୍ବାଦ କରିବା ପାଇଁ କ୍ରୁଶରେ ଆପଣାର ପ୍ରାଣ ସେ ବଳିଦାନ କରିଛନ୍ତି। ବକ୍ଷରେ ହସ୍ତ ରଖି ଆମ୍ଭେମାନେ ପରମେଶ୍ୱରଙ୍କ ପ୍ରଭୁ, ତୁମେ ମନ୍ତ୍ରୀ ଅଟ, ପୁଣି ଆଶ୍ଚର୍ଯ୍ୟ କର୍ମ କରିବାରେ ଅଦ୍ୱିତୀୟ ଈଶ୍ୱର ଅଟ। ଆଜି ତୁମ୍ଭେ ମୋ ଜୀବନରେ କାର୍ଯ୍ୟ କରିବାକୁ ଯାଉଥିବାରୁ ମୁଁ ଧନ୍ୟବାଦ ଦେଉଛି। ଯୀଶୁଙ୍କ ନାମରେ ଅଦ୍ଭୁତ କାର୍ଯ୍ୟ ହେଉ। ଯୀଶୁଙ୍କ ନାମରେ ବିଶ୍ୱାସ କରି ଏହା ପ୍ରାପ୍ତ କରୁଅଛି ପିତା। ଆମେନ୍, ଆମେନ୍।